କହୁଛନ୍ତି ଲିଙ୍କ ଫେଲର, ଏଇଠି ଲିଙ୍କ ଫେଲର, ଲାଷ୍ଟକୁ ଏଇଠି ଆସିଲେ ଏଠି ଯେ ନ ହେବ RMS ଯିବେ ଆଉ।
ରେଜିଷ୍ଟର୍ଡ଼ ଚିଠି ହେଉ କି ସ୍ପିଡ୍ ପୋଷ୍ଟ, କିଛି ବି ପଠାଯାଇପାରୁନି। ଲମ୍ବାଧାଡ଼ି ଲଗାଇ ଲୋକେ ହନ୍ତସନ୍ତ। ସାରା ରାଜ୍ୟରେ ପୋଷ୍ଟାଲ ସେବା ଅଚଳ। ଅଚଳାବସ୍ଥା କେବେ ଦୂର ହେବ କିଛି ଉଁ କି ଚୁଁ କହୁନାହାନ୍ତି ପୋଷ୍ଟାଲ କର୍ତ୍ତୃପକ୍ଷ। ୬ ଦିନରୁ ଅଧିକ ବିତିଯାଇଥିଲେ ମଧ୍ୟ ଲୋକେ ଆଜି ବି ପୋଷ୍ଟ ଅଫିସରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସାଧାରଣ ପୋଷ୍ଟ ଅଫିସ କଥା ଛାଡ଼ନ୍ତୁ, ଖୋଦ୍ ଭୁବନେଶ୍ୱର ପ୍ରଧାନ ଡାକଘର ବା ଜିପିଓରେ ଶହ ଶହ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗତ ଶନିବାରଠାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ଷାବନ୍ଧନ ଥିବାରୁ ରାକ୍ଷୀ ପଠାଇବାଠୁ ଆରମ୍ଭ କରି ରେଜିଷ୍ଟର୍ଡ଼ ପୋଷ୍ଟ, ସ୍ପିଡ୍ ପୋଷ୍ଟ, ସଞ୍ଚୟ ଖାତାରେ ଜମା ଓ ଉଠାଣ କିଛି ବି ହୋଇପାରୁନି। ପୋଷ୍ଟାଲ ସେବା ବାଧାପ୍ରାପ୍ତ ହେବାରୁ ପୋଷ୍ଟ ଅଫିସରେ ଗଦା ହେଲାଣି ଚିଠି ଓ ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜ। ଏତେ ଦିନ ହେଲାଣି ଲୋକେ ହଇରାଣ ହରକତ ହେଉଛନ୍ତି, ଅଥଚ ଏଭଳି ଅସୁବିଧା ସମାଧାନ ପାଇଁ ପୋଷ୍ଟାଲ ଅଧିକାରୀ ଚୁପ୍। ନୂଆ ସଫ୍ଟୱେୟାର ସମସ୍ୟା କରୁଥିବାରୁ ହାତ ଟେକି ଦେଇଛନ୍ତି।
ଏତେ ମାନେ ପୁରା ବେକାର ସେଠି ଗଲାବେଳେ ସିଏ କହୁଛନ୍ତି ଲିଙ୍କ ଫେଲର, ଏଇଠି ଲିଙ୍କ ଫେଲର, ଲାଷ୍ଟକୁ ଏଇଠି ଆସିଲେ ଏଠି ଯେ ନ ହେବ RMS ଯିବେ ଆଉ। ଏଇ 4-5 ଶନିବାର ଆଲାଉନ୍ସ ଥିଲା ଯେ କ'ଣ ସଫ୍ଟୱେୟାର ଅପଡ଼େଟ୍ ହେବ ବୋଲି ବନ୍ଦ ରହିବ, କିନ୍ତୁ ଆଜି ମୁଁ ଆସିଛି, ଠିଆ ହେଇଛି ଲାଇନ୍ରେ। ଆଉ ଦେଖନ୍ତୁ ଆପଣ, ଗୋଟେ କାହାର କାମ ଥିବ ନା ନାହିଁ, ଏ କାମଟା ମାନେ 10 ମାନେ 2 ମିନିଟ୍ର କାମ, ଏଇଟା 2 ମିନିଟ୍ର କାମ, 2 ମିନିଟ୍ ପାଇଁ ଦେଢ଼ ଘଣ୍ଟା ଲାଇନ୍ ଠିଆ ହେବ। ଆଉ ସେ ଲିଙ୍କ ଫେଲର ମାନେ ସିଏ ଯେମିତି ବ୍ୟାଙ୍କରେ ଲେଖି ସେମିତି ଲେଖିକି ଥୋଇ ଦେଇଛନ୍ତି ଲିଙ୍କ ଫେଲର, କିଛି କଥାବାର୍ତ୍ତା ବି ନାହିଁ ଆଉ।
ସେଇ ଚିଠି ଗୁଡ଼ାକ ଯିବ, ନୋଟିସ୍ ଗୁଡ଼ାକ ସବୁ ଯିବ। ଆଉ କାଲି ଆସିଥିଲୁ, ସବୁଆଡ଼େ ବନ୍ଦ, ସତ୍ୟନଗର ଇଏ ସବୁ ବନ୍ଦ, ବୁଦ୍ଧେଶ୍ୱର ଗୁଡ଼ାକ ବନ୍ଦ। ଆଜି ଆସିଛୁ ଏଇଠିକି। ଆଉ କାଲି ଆସିଥିଲୁ, 10ଟା ଟୋଟାଲ୍ ଥିଲା। ସେ କହିଲେ ମିନିମମ୍ 3ଟା ହିଁ ନେବୁ, ତାଠୁ ଅଧିକ ଆମେ ନେବୁନି। 3ଟା ଦେଇ ଯାଇଥିଲୁ, ପୁଣି ଆଜି ଆଇଛି ଆଉ।
ସ୍ଥିତି ଏମିତି ହୋଇଛି, କର୍ମଚାରୀ କମ୍ପ୍ୟୁଟର ଲଗ୍ଇନ୍ କରିପାରୁନାହାନ୍ତି। ସଫ୍ଟୱେୟାର ଠିକ୍ ଭାବେ କାମ କରୁନଥିବାରୁ ଲିଙ୍କ ମିଳୁନି। କର୍ମଚାରୀମାନେ ଘଣ୍ଟା ଘଣ୍ଟା ଧରି ସିଷ୍ଟମ ଅନ୍ କରି ବସି ରହିଥିବା ଦେଖିବାକୁ ମିଳିଛି। ଶାଖା ପୋଷ୍ଟ ଅଫିସରୁ ଫେରି ଲୋକେ ଜିପିଓକୁ ଆସି ବି ସମାନ ଦଶା ଭୋଗୁଛନ୍ତି। ସେପଟେ ଲୋକ ଗହଳିକୁ ଦେଖି ଜିପିଓରେ ଲୋକଙ୍କଠାରୁ ଅଫଲାଇନରେ ଲେଖି ଜିନିଷ ରିସିଭ୍ କରାଯାଉଛି, କିନ୍ତୁ ଅନଲାଇନ୍ ବ୍ୟବସ୍ଥା କାମ କରୁନଥିବାରୁ ପୋଷ୍ଟ ପଠାଯାଇ ପାରୁନାହିଁ, ଯାହାକୁ ନେଇ ଲୋକେ ଘୋର ଅସନ୍ତୋଷ ଝାଡ଼ିଛନ୍ତି। ସେପଟେ ନୂଆ ସଫ୍ଟୱେୟାର ଯୋଗୁଁ ଲୋକେ ସମସ୍ୟା ଭୋଗୁଥିବା ପୋଷ୍ଟାଲ କର୍ମଚାରୀ ମଧ୍ୟ ସ୍ୱୀକାର କରିଛନ୍ତି।
ଲେଟ୍ ହେଉଛି ଆଉ ଲେଟ୍ ସ୍ପିଡ଼ ବସ୍ ନେଇକି ଆସିଲି, କିନ୍ତୁ ଲେଟ୍ ହେଉଛି ଆଉ ସ୍ଲୋ ହେଉଛି ଆଉ 3 ଘଣ୍ଟା ହେଲାଣି ଠିଆ ହେଲି, 3-4 ଘଣ୍ଟା ହେଲାଣି। ନାଇଁ, ସେ ଲିଙ୍କ ଫେଲ୍, ଇଏ ଫେଲ୍, ସେ ଫେଲ୍, ସେମିତି କହୁଛନ୍ତି ଆଉ।
12ଟା ପର୍ଯ୍ୟନ୍ତ ଅପଡାଉନ୍ ହେଲା। 12ଟା ପରଠୁ ଲିଙ୍କ ଚାଲିଲା। ଲିଙ୍କ ଚାଲିଲା ପରେ ସେଦିନ ଯେତିକି ରାକ୍ଷୀ ପାଇଁ ଭିଡ଼ ଥିଲା, ରାତି 9ଟା ଯାଏଁ ନିଆଗଲା। ତାପରଦିନ ତ ବର୍ତ୍ତମାନ ଭୁବନେଶ୍ୱରର କୌଣସି ଜାଗାରେ ଖୋର୍ଦ୍ଧା ଜିଲ୍ଲାରେ ଆଉ ଖୋଲି ନଥିଲା। ତେଣୁ ଭୁବନେଶ୍ୱର ଯାକର ଯେତେ ଲୋକ ସମସ୍ତେ ଏଇଠିକି ଆସିଲେ। ଏଇଠିକି ଆସିଲା ପରେ ଗହଳିଟା ପ୍ରବଳ ହେଲା। ଯେଉଁମାନେ ଅଫିସିଆଲି ବର୍ତ୍ତମାନ ଯାଉଛି, ବହୁତ ଆପ୍ଲାଏ କରୁଛନ୍ତି, ସେମାନେ ଯାଉଛି ଅଫିସର ଯେଉଁ ଚିଠି ଗୁଡ଼ା ଆଉଛନ୍ତି, ତାଙ୍କର ଯେଉଁ ଆଣୁଛନ୍ତି, ତାଙ୍କ ଷ୍ଟାଫ୍ ପିଅନ ମାନେ ଆଣୁଛନ୍ତି, ସେ ପ୍ରାୟ 2ଟା ପରେ ଆଣୁଛନ୍ତି। ସେ ଜଣକା 10-15ଟାରୁ କାହାର କମ୍ ନାହିଁ।
ପୋଷ୍ଟାଲ ସେବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହାର ନିଯୁକ୍ତି ଚିଠି ହେଉ କିମ୍ବା କୋର୍ଟ କାଗଜ, ସବୁଥିରେ ପୋଷ୍ଟାଲ ସେବା ଉପରେ ରହିଛି ଲୋକଙ୍କ ଭରସା। କେନ୍ଦ୍ର ସରକାରଙ୍କ ଏହି ସଂସ୍ଥାରେ ଏତେ ଦିନ ହେଲାଣି ଅଚଳାବସ୍ଥା ଜାରି ରହିଛି। ପୋଷ୍ଟମାଷ୍ଟର ଜେନେରାଲ କି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୋଟିଏ ପ୍ରେସ୍ ରିଲିଜ୍ ବି ଜାରି କରାଯାଇନି। କେବେ ସେବା ସ୍ୱାଭାବିକ ହେବ ତାକୁ ନେଇ ଲୋକେ ଏବେ ଅନ୍ଧାରରେ।
୬ ଦିନରୁ ଅଧିକ ହେଲାଣି ଲୋକେ ବିଭିନ୍ନ ପୋଷ୍ଟ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଜିପିଓକୁ ଦୌଡ଼ି ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି। କୌଣସି କାମ ହୋଇପାରୁନାହିଁ, ନା ରାକ୍ଷୀ ଯାଇପାରୁଛି ନା ଆପଣଙ୍କର କୌଣସି ପୋଷ୍ଟାଲ ଜିନିଷ ଯାଇପାରୁଛି। କିନ୍ତୁ କର୍ତ୍ତୃପକ୍ଷ ନିଦା ବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି। କେବଳ ନୂଆ ସଫ୍ଟୱେୟାର ଲଞ୍ଚ ହୋଇଛି ବୋଲି କହି ସବୁ କଥାକୁ ଟାଳି ଦେଉଛନ୍ତି ବୋଲି ଲୋକମାନେ କହୁଛନ୍ତି। ଆମେ ମଧ୍ୟ ଯେତେବେଳେ ପ୍ରଶ୍ନ କରୁଛୁ, କୌଣସି କଥାର ସ୍ପଷ୍ଟ ଉତ୍ତର ମଧ୍ୟ ରଖୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।